ଓଡ଼ିଶାର 30 ଜିଲ୍ଲାରେ ଲାଗୁ ହୋଇଛି ଲକଡାଉନ୍। ଏହାର ପ୍ରଭାବ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ତାଲାବନ୍ଦ ଯୋଗୁଁ ବୌଦ୍ଧ ଜିଲ୍ଲାର ଜନଗହଳି ଭରା ଅଞ୍ଚଳଗୁଡ଼ିକରେ ଆଜି ଦୃଶ୍ୟ କିଛି ଏମିତି ଥିଲା। ବସଷ୍ଟାଣ୍ଡ, ଏନ୍ଏସି ଛକ, ବ୍ରିଜ୍ ଛକ ପୁରା ଠପ୍ ହୋଇଯାଇଛି। ତାଲାବନ୍ଦ ଗାଇଡଲାଇନକୁ ବୌଦ୍ଧରେ ପାଳନ କରୁଛନ୍ତି ଜିଲ୍ଲାବାସୀ। କରୋନା ସହିତ ଲଢ଼େଇ ପାଇଁ ଜିଲ୍ଲାର ଲୋକେ ଶପଥ ନେଇଛନ୍ତି। ସେପଟେ ଯେଉଁମାନେ ପଦାକୁ ବାହାରିଛନ୍ତି, ସେମାନେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାରିଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଲୋକେ ସହରରେ ବୁଲୁଥିବାର ଚିତ୍ର ବି ସାମ୍ନାକୁ ଆସିଛି। ପୋଲିସ ସେମାନଙ୍କୁ ଅଟକାଇ ସଚେତନ କରି ଛାଡ଼ି ଦେଇଛି।
କାଲି ମଧ୍ୟରାତି 12ଟା ବେଳରୁ ଯେତେବେଳେ ଲକଡାଉନ୍ ହେଇଛି, ହେଲା ପରେ ବି ଆଜି ତ କିଛି ତାର ପ୍ରଭାବ କିଛି ଜଣାପଡ଼ୁଛି। ବୌଦ୍ଧରେ ପ୍ରଭାବ ଅଛି, କିନ୍ତୁ ବହୁତ ଭାବରେ ବହୁଳ ଭାବରେ ଲୋକମାନେ ବାଇକ୍ରେ ଯିବା ଆସିବା କରୁଛନ୍ତି, ଗାଡ଼ିରେ ଯିବା ଆସିବା କରୁଛନ୍ତି। ରାସ୍ତାରେ ପ୍ରାୟ ବହୁତ ଜାଗାରେ ଜଣାପଡ଼ୁଛି 4, 5 ଜଣ, 10 ଜଣ ଖଣ୍ଡେ ଯାଇକି କଥା ହେବା ମଧ୍ୟ ନଜରକୁ ଆସିଛି। ଲୋକ ସଚେତନତା ଅଛନ୍ତି, କିନ୍ତୁ ଏତେ ସଚେତନ ହେଇନାହାନ୍ତି ଯାହାକି ଏଇ ସମସ୍ୟାକୁ ବିପଦ ଆଡ଼କୁ ଆହୁରି ଟାଣି ଆଣିବ ଭବିଷ୍ୟତରେ। ଆମେ ଯଦି ନିଜେ ନ ରହିବା, ନିଜ ପରିବାରକୁ ସୁରକ୍ଷିତ ରଖିବା, ତା ଦେଶର ଅବସ୍ଥା କ'ଣ ହେବ, ତାହା ଏବେ ଗୋଟେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି, ବୁଝିଲେ କି? ଏବେ ଲୋକମାନେ ନିହାତି ଭାବରେ ଘର ଭିତରେ ରହିବା କଥା, ବନ୍ଦ ଗୃହବନ୍ଦୀ ଭାବରେ ରହିବା କଥା ଏକ ରକମ ଭାବରେ।